କଂଗ୍ରେସ ଫୋକସରେ ମିଡିଆ ଏବଂ ସୋସିଆଲ ମିଡିଆ। ନିର୍ବାଚନରେ ସୋସିଆଲ ମିଡିଆକୁ ମୁଖ୍ୟ ଅସ୍ତ୍ର କରିବ କଂଗ୍ରେସ। ଏଥିପାଇଁ ଦଳର ମୁଖପାତ୍ର ଏବଂ ବରିଷ୍ଠ ନେତାଙ୍କୁ ନେଇ ବସିଥିଲା ସଂକଳ୍ପ କର୍ମଶାଳା। ଏଥିରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ସହିତ ଜାତୀୟ ମୁଖପାତ୍ର ଅଭୟ ଦୁବେ ଏବଂ ପ୍ରଭାରୀ ଅଜୟ କୁମାର ଯୋଗ ଦେଇଛନ୍ତି। ସନ୍ଧ୍ୟାରେ ଜାତୀୟ ମୁଖପାତ୍ର ପବନ ଖେରା ମଧ୍ୟ ଯୋଗଦେବେ। ସୋସିଆଲ ମିଡିଆକୁ ଅସ୍ତ୍ର କରି ସରକାରଙ୍କ ବିଫଳତା ଏବଂ କଂଗ୍ରେସର ମୁଦ୍ଦାକୁ କିଭଳି ଲୋକଙ୍କ ନିକଟରେ ପହଞ୍ଚାଯାଇ ପାରିବ, ସେ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରିଛି ଦଳ। ଏହା ସହିତ ଫେକ୍ ନ୍ୟୁଜ୍କୁ କିଭଳି କାଉଣ୍ଟର କରାଯିବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି।
ଆମର ଯେଉଁ ଗଣମାଧ୍ୟମ ଆଉ ଯୋଗାଯୋଗ ବିଭାଗ ଅଛି, ମିଡିଆ ଆଣ୍ଡ କମ୍ୟୁନିକେସନ୍ସ, ତା ତରଫରୁ ଆମେ ଗୋଟେ କାର୍ଯ୍ୟକ୍ରମ ଆମର ଯେଉଁମାନେ ଷ୍ଟେଟ୍ କମିଟି ଆଉ ଆମର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ସ, ମିଡିଆ ଚେୟାରମ୍ୟାନ୍ସ, ତାଙ୍କୁ ନେଇକି ଏ ସଂକଳ୍ପ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗଣମାଧ୍ୟମର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଆଗାମୀ ଦିନରେ ନିର୍ମାଣରେ, ଓଡ଼ିଶା ନିର୍ମାଣରେ ଏବଂ ଓଡ଼ିଶା ରାଜନୀତି ଭିତରେ ମଧ୍ୟ। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଓଡ଼ିଶାରେ ଯେଉଁଭଳି ଭାବରେ ଲୋକଙ୍କ ସହିତ ଧୋକା ଦେଇଛି ଏବଂ ଅନ୍ୟାୟ କରିଛି, ତାହା କିଭଳି ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବ, ତା ପାଇଁ ମଧ୍ୟ ଆମେ ରୋଡମ୍ୟାପ୍ ପ୍ରିପେୟାର କରିବୁ। ସୋସିଆଲ ମିଡିଆ ଆଣ୍ଡ ମିଡିଆ ଗୋଟେ ପରସେପସନ୍ ବିଲ୍ଡିଂ କରୁଛି ସମାଜ। ତେଣୁ ଆମର କେମିତି ରିଚ୍ ହେବ, ଆମେ କେମିତି ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯେଉଁ ମେସେଜ, ଯେଉଁ ମାନେ ସରକାର ବିରୁଦ୍ଧରେ ଯେଉଁଭଳି ଭାବରେ ଆକ୍ରୋଶ ଅଛି ଜନତାଙ୍କ ଭିତରେ, ସରକାର କ'ଣ ଅନ୍ୟାୟ କରିଛି ଏ 10 ବର୍ଷର ମୋଦି ସରକାର ଏବଂ 24 ବର୍ଷର ନବୀନ ସରକାର, ତାକୁ ଆମେ ସୋସିଆଲ ମିଡିଆ ମାଧ୍ୟମରେ ଆମର ରିଚ୍ ବଢ଼ାଉଛୁ।
ତେଣୁକରି ଲୋକମାନଙ୍କ ଆଗରେ ଏମାନଙ୍କର ଯେଉଁ କଳାକାରନାମା ରହିଛି ତାକୁ ପ୍ରସାର କରିବା ପାଇଁ ଆଜି କଂଗ୍ରେସ ଦଳ ତରଫରୁ, ମିଡିଆ ସେଲ୍ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ତାର ରଣନୀତି ବର୍ତ୍ତମାନ ତିଆରି ହେବ।
ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। ଏୟାରପୋର୍ଟରୁ ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ ମୁତୟନ ରହିବେ 15 ପ୍ଲାଟୁନ୍ ଫୋର୍ସ। 6 ଜଣ ଡିସିପି ଏବଂ ଅତିରିକ୍ତ ଡିସିପି ସୁରକ୍ଷା ଦାୟିତ୍ୱରେ ରହିବେ। ସେହିଭଳି 10 ଜଣ ଏସିପି ଏବଂ 19 ଇନ୍ସପେକ୍ଟର, 69 ଜଣ ଏସ୍ଆଇ ଏବଂ ଏଏସ୍ଆଇ ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିବେ। ସେହିଭଳି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 56 କନେଷ୍ଟବଳ ଏବଂ 11 ଜଣ ହାବିଲଦାର ଦାୟିତ୍ୱରେ ରହିବେ। 50 ଜଣ ବନ୍ଧୁକଧାରୀ ପୋଲିସ ଏୟାରପୋର୍ଟ ବାହାରେ ସୁରକ୍ଷା ଦାୟିତ୍ୱରେ ମୁତୟନ ରହିବେ। ବିମାନବନ୍ଦର ଚାରିପାଖରେ ଥିବା ଉଚ୍ଚ ଅଟ୍ଟାଳିକାଗୁଡ଼ିକରେ ମଧ୍ୟ ପୋଲିସ ମୁତୟନ ରହିବେ। ପଦ୍ମ ଧରିଲେ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସେ ପଦ୍ମ ଧରିଛନ୍ତି। ସେହିଭଳି ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ମଧ୍ୟ ଆଜି ବିଜେପିରେ ମିଶିଛନ୍ତି। ନିଜ ସମର୍ଥକଙ୍କ ସହିତ ପଦ୍ମ ଧରିଛନ୍ତି ରାଜେନ୍ଦ୍ର। ଭଦ୍ରକର ପୂର୍ବତନ କଂଗ୍ରେସ ବିଧାୟକ ନରେନ ପଲାଇ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ନିକଟରେ ପ୍ରେମାନନ୍ଦ ନାୟକ ବିଜେଡିରୁ ଇସ୍ତଫା ଦେଇଥିଲେ। 2009ରେ ପ୍ରଥମ ଥର ପାଇଁ ତେଲକୋଇରୁ ବିଜେଡି ଟିକଟରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ପ୍ରେମାନନ୍ଦ। ସେହିଭଳି 2019ରେ ଦ୍ୱିତୀୟ ଥର ତେଲକୋଇ ବିଧାୟକ ଭାବରେ ନିର୍ବାଚିତ ହେବା ପରେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷାର ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। ଗୋଷ୍ଠୀ କନ୍ଦଳ ପାଇଁ ବିଜେଡି ଛାଡ଼ିଥିବା କହିଛନ୍ତି ପ୍ରେମାନନ୍ଦ। ସେହିଭଳି ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଗତ ଉପନିର୍ବାଚନରେ ବିଜେଡି ଟିକେଟ୍ ନ ଦେବାରୁ ବିଦ୍ରୋହୀ ଭାବରେ ପ୍ରାର୍ଥୀ ହୋଇଥିଲେ। ପରେ ବିଜେଡି ତାଙ୍କୁ ଦଳରୁ ବହିଷ୍କାର କରିଥିଲା। ଅନ୍ୟପଟେ ଭଦ୍ରକର ପୂର୍ବତନ ବିଧାୟକ ନରେନ ପଲେଇ 2004ରୁ 2009 ମସିହା ପର୍ଯ୍ୟନ୍ତ କଂଗ୍ରେସ ଟିକଟରେ ବିଧାୟକ ରହିଥିଲେ। 2019ରେ କଂଗ୍ରେସ ତାଙ୍କୁ ଟିକଟ ନ ଦେବାରୁ ଅସନ୍ତୁଷ୍ଟ ଥିଲେ ନରେନ। ଗତକାଲି କଂଗ୍ରେସ ଛାଡ଼ି ଆଜି ବିଜେପିରେ ସେ ସାମିଲ ହୋଇଛନ୍ତି। 2024ରେ ନରେନ ଭଦ୍ରକରୁ ବିଧାୟକ ଆଶାୟୀ ଅଛନ୍ତି।
ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜି 15 ବର୍ଷ କ୍ୟାରିୟର ମୋର ସେମାନେ ସହଯୋଗ କରି ଆସିଥିଲେ। ଆଉ ଥରେ ଧନ୍ୟବାଦ ଜଣାଉଛି ଆମର ସଭାପତିଙ୍କୁ, ଆମର ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ମନମୋହନ ସାମଲ ମହୋଦୟ, ଏଠି ଉପସ୍ଥିତ ଆମର ସମସ୍ତ କର୍ମକର୍ତ୍ତା, କେଉଁଝର ରାଧା ଭାଇଠୁ ଆରମ୍ଭ କରି ଆମର ସତ୍ୟାନା, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଜନସେବା କରିବା ପାଇଁ ହେଲେ ଲୋକଙ୍କ ସହିତ ରହିବା ପାଇଁ ପଡ଼େ। ଲୋକଙ୍କ ସହିତ ରହି ଛାତ୍ର ଜୀବନରୁ ଆମେ ରାଜନୀତି କରୁଛୁ, ରାଜନୈତିକ ପରିବାରରୁ ଆସିଛୁ, ରାଜନୈତିକ ପରିବାରରୁ ଆସି ଲୋକଙ୍କ ସେବା କରିଛୁ, ବିଧାୟକ ହେଇଛୁ। ଆଜି ପୁଣି ଭାରତୀୟ ଜନତା ପାର୍ଟି ପରିବାର ସହିତ ନିଜକୁ ସାମିଲ କରିଛୁ। ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ଆଜି ଗୁଣ୍ଡୁଚି ମୂଷା ଭଳିଆ ଯେ ଭାରତୀୟ ଜନତା ପାର୍ଟି ପରିବାର ସହିତ ମୁଁ ସାମିଲ ହେଇଛି।
ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗ ଦେଲି। ତାର ଦୁଇ ତିନିଟି କାରଣ ପାଇଁ ମୁଁ ଯୋଗ ଦେଇଛି। ପ୍ରଥମ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ, ତାଙ୍କର 3600 ଦିନ 10 ବର୍ଷ ଭିତରେ ସେ କୌଣସି ଦିନ ବିଶ୍ରାମ ନେଇନାହାନ୍ତି। ଭାରତୀୟ ଲୋକଙ୍କ ପାଇଁ, ଭାରତୀୟ ଜନସାଧାରଣ ପାଇଁ, ଗରିବ ଖଟିକିଆ ପାଇଁ ଯେଉଁଭଳିଆ କାର୍ଯ୍ୟ କରି ଦେଶର ସମ୍ମାନକୁ ନେଇ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିଛନ୍ତି, ସେଥିପାଇଁ ମୁଁ ନିଜକୁ ଆତ୍ମସନ୍ତୋଷ ଲାଭ କରି।
କଟକ ବାରବାଟୀ ନିର୍ବାଚନୀ ଅନିୟମିତତା ମାମଲା। ବିଧାୟକ ମହମ୍ମଦ ମୁକିମ ଲଢ଼ିଥିବା 2019 ନିର୍ବାଚନକୁ ଅସିଦ୍ଧ କରାଯାଇଛି। ମୁକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି ହାଇକୋର୍ଟ। ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ନେଇ ହୋଇଥିଲା ଅଭିଯୋଗ। ମୁକିମଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ଦେବାଶିଷ ସାମନ୍ତରାୟ। ନାମାଙ୍କନ ବେଳେ ସବିଶେଷ ତଥ୍ୟ ଦେଇନଥିବା ଅଭିଯୋଗ କରିଥିଲେ ସେ। ସେପଟେ ଦେବାଶିଷଙ୍କ ଓକିଲ ଗୋପାଳ ଅଗ୍ରୱାଲ ନିଜ ପ୍ରତିକ୍ରିୟାରେ କହିଛନ୍ତି, ମୁକିମ ଆଉ ବିଧାୟକ ହୋଇନାହାନ୍ତି। ପୂର୍ବତନ ବିଧାୟକ ଭାବରେ ମଧ୍ୟ ସେ ବିବେଚିତ ହେବେ ନାହିଁ। ପ୍ରାର୍ଥୀପତ୍ର ଦାଖଲ ସମୟରେ ରୁଲ୍ 35ର ଉଲ୍ଲଂଘନ କରିଥିଲେ ସେ। ନିଜ ବିରୋଧରେ ଥିବା ଅପରାଧିକ ମାମଲାର ତଥ୍ୟ ଲୁଚାଇଥିଲେ ମହମ୍ମଦ ମୁକିମ। ଆଉ ସେତେବେଳେ ମୁକିମଙ୍କ ତ୍ରୁଟିକୁ ଅଣଦେଖା କରିଥିଲେ ରିଟର୍ଣ୍ଣିଂ ଅଫିସର। ତେବେ ମୁକିମ ବର୍ତ୍ତମାନ ନିର୍ବାଚନ ଲଢ଼ିବା ଉପରେ କୌଣସି କଟକଣା ନାହିଁ।
ତତ୍କାଳୀନ ମହମ୍ମଦ ମୁକିମଙ୍କର କ୍ୟାଣ୍ଡିଡେଚର ରିଜେକ୍ଟ ହେଇଯିବାର ଥିଲା, ଯେତେବେଳେ ସେ 2019ରେ ଯେତେବେଳେ ସେ ନିର୍ବାଚନ ଲଢ଼ିବା ପାଇଁ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଉ ଗୋଟେ ବଡ଼ କଥା ହେଉଛି, ଆଜି ସତ୍ୟ ହେଇଗଲା କି ସେ କଟକ ଭୋଟର ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ଭୁଆଁ ବୁଲେଇଛନ୍ତି, ମିଥ୍ୟା ଶପଥ ପାଠ କରିଛନ୍ତି, ତାଙ୍କର କ୍ରିମିନାଲ ରେକର୍ଡ ମଧ୍ୟ ଠିକ ଭାବରେ ଦର୍ଶେଇ ନାହାନ୍ତି। ମୁଁ ସେତେବେଳେ ପ୍ରଚାର ବେଳେ ସବୁବେଳେ କହୁଥିଲି, କଟକବାସୀ ଏଇଭଳି ବ୍ୟକ୍ତିଟାକୁ ଟିକେ ଆପଣମାନେ ଡରିକି ରୁହନ୍ତୁ, ଇଏ ଜଣେ କ୍ରିମିନାଲ, ଯିଏ ନିଜ ବିଷୟରେ କିଛି ଲୁଚଉଛନ୍ତି ତଥ୍ୟ, ମାନେ ତାଙ୍କ ପଛରେ ଯୋଉ କପଟଟି ଅଛି ତାକୁ ଚିହ୍ନି ପାରିଲେନି। ତେଣୁ ଆଜି ମୋର କଟକ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କି ଯୋଉ ଦଳର କ୍ୟାଣ୍ଡିଡେଟକୁ ସେ ଭୋଟ ଦେବାର ଦିଅନ୍ତୁ, ଇଣ୍ଡିପେଣ୍ଡେଣ୍ଟକୁ ଦିଅନ୍ତୁ, କିନ୍ତୁ ଆପଣମାନଙ୍କ ପାଇଁ, ଭୋଟର ମାନଙ୍କ ପାଇଁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଯୋଉ ପ୍ରକାର ନିୟମ କରିଛି କି ଭୋଟରର ପସନ୍ଦ ହିସାବରେ କ୍ୟାଣ୍ଡିଡେଟକୁ ଭୋଟ ସେ ଦେବା ପାଇଁ, ଦଳ ଅଲଗା, କିନ୍ତୁ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି କି ନାହିଁ, ସମ୍ପତ୍ତିକୁ କେତେ ଲୁଚେଇଛନ୍ତି କି ଅନ୍ୟମାନଙ୍କ ସମ୍ପତ୍ତି ଦଖଲ କରିଛନ୍ତି, ଏସବୁ ଜିନିଷକୁ ଦେଖିବାର ଆବଶ୍ୟକ ରହିଛି ପ୍ରତ୍ୟେକଟି ଭୋଟରଙ୍କର। ସେପରି ଭୁଲ ଆଗାମୀ ଦିନମାନଙ୍କରେ ନ କରନ୍ତୁ। ଆଜି ସତ ଆଗକୁ ଆସିଛି।
ନୋଟ୍ ଫର୍ ଭୋଟ ମାମଲାରେ ଜନପ୍ରତିନିଧିଙ୍କୁ ଆଉ ମିଳିବନି ଆଶ୍ୱସ୍ତି। ମାମଲାରେ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଯଦି ବିଧାୟକ ବା ସାଂସଦ ଟଙ୍କା ନେଇ ଗୃହରେ ଅଭିଭାଷଣ ଦିଅନ୍ତି କିମ୍ବା ଭୋଟ ଦିଅନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇପାରିବ। ଏହି ମାମଲାରେ ଏଣିକି ଆଉ ଜନପ୍ରତିନିଧିଙ୍କୁ ଆଇନଗତ ସୁରକ୍ଷା ମିଳିପାରିବ ନାହିଁ। 1998ରେ ନରସିଂହ ରାଓ ଦେଇଥିବା ନିଷ୍ପତ୍ତିକୁ ବଦଳାଇଛନ୍ତି କୋର୍ଟ। 7 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ପୂର୍ବ ରାୟକୁ ବଦଳାଇଛନ୍ତି।